ନମସ୍କାର ଦର୍ଶକ ବନ୍ଧୁ, ଅମୀୟ ବାଣୀର ଅଧ୍ୟାୟ 392କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ମଣିଷ ଦୁଇଟି ଜିନିଷ କେବେ ବି ଭୁଲେନି, ବାହାର ଲୋକଙ୍କଠାରୁ ମିଳିଥିବା ସମ୍ମାନ ଓ ନିଜ ଲୋକଙ୍କଠାରୁ ମିଳିଥିବା ଅପମାନ। ବେଳେବେଳେ ବିନା ଭୁଲରେ ଆମେ ଦୋଷୀ ହୋଇଯାଆନ୍ତି, କାରଣ ଲୋକେ ଯେମିତି ଚାହାନ୍ତି ଆମେ ସେମିତି କରନ୍ତି ନାହିଁ। ବହୁତ କିଛି କଲା ପରେ ମଧ୍ୟ ନିଜ ପରିଚୟ ଯଦି ନିଜକୁ ଦେବାକୁ ପଡ଼ୁଛି, ତେବେ ସଫଳତା ଆହୁରି ବହୁତ ଦୂରରେ ଅଛି ବୋଲି ଭାବିନେବା ଉଚିତ। ଖଳ ପ୍ରକୃତିର ମଣିଷମାନଙ୍କ ମିଠା କଥାକୁ ବିଶ୍ୱାସ କରନ୍ତୁ ନାହିଁ, କାରଣ ସିଂହ ଯେତେ ମିତ୍ର ହେଲେ ମଧ୍ୟ ସେ ହିଂସ୍ର ପ୍ରକୃତି ଛାଡ଼େ ନାହିଁ। ସମୟ ଚାଲଇ ବିଧି ନିର୍ଦ୍ଦେଶରେ ନିମିତ୍ତ ମାତ୍ର ସଭିଏଁ, ମାରିପାରେ ସେହି ତାରିପାରେ ସେହି, ଆଉ କେ ତାପରେ ନାହିଁ। ପ୍ରକୃତ ସମ୍ମାନ ସେଇଠି ଥାଏ ଯେଉଁଠି ଆପଣ ନଥାଇ ବି ଲୋକେ ଆପଣଙ୍କ ବିଷୟରେ ଭଲ କଥା ହୁଅନ୍ତି। ଏ ଦୁନିଆରେ ସବୁଠାରୁ ମହଙ୍ଗା ଉପହାର ହେଉଛି ଭଲ ଜୀବନସାଥୀ, ଯାହା ମୂଲ୍ୟରେ ନୁହେଁ ଭାଗ୍ୟରେ ଥିଲେ ମିଳେ। ଗୋଟିଏ କ୍ୟାରେକ୍ଟରଲେସ୍ ମଣିଷ ସବୁବେଳେ ଅନ୍ୟର କ୍ୟାରେକ୍ଟରକୁ ଆକ୍ଷେପ କରି କଥା କୁହେ, କାହିଁକିନା ନିଜେ ଯାହା ସେ ଅନ୍ୟକୁ ସେଇଆ ଭାବି ନିଜ କଦର୍ଯ୍ୟ ଭାବନାର ନିକିତିରେ ତଉଲିଥାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।